ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ପଖାଳ କଂସା ଦହି ପଖାଳ। ତ ତା ସାଇଡ଼୍ ଡିସ୍ ଭାବରେ କ'ଣ ସବୁ ରେସିପି ବନେଇଛି, ଆପଣମାନଙ୍କ ସହିତ ବି ସେୟାର କରିଛି। ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ବାଡ଼ିକୁ ନେବା ପାଇଁକା କଲରା ପତ୍ର। ଆଉ ଆଜି ମୁଁ ଆପଣମାନଙ୍କୁ କଲରା ପତ୍ର ବଢ଼ା ଦେଖେଇବିନି। ଆପଣମାନେ ଭାବୁଥିବେ, ସମସ୍ତେ ନୁହଁ, କିଛି ଫ୍ରେଣ୍ଡସ୍ ମୋର ଭାବୁଥିବେ କି ଡେଲି ଡେଲି ସବୁବେଳେ କ'ଣ କଲରା ପତ୍ର ବଢ଼ା? କିନ୍ତୁ ଆଜି ମୁଁ ଦେଖେଇବିନି। ବାସ୍ ପଖାଳ କରୁଛି ଯେତେବେଳେ ନା, ତ ଭଜା ଭଜି ନ ରହିଲେ ଭଲ ଲାଗେନି। ବଢ଼ା ତ ଆହୁରି ବି ବଢ଼ିଆ ଲାଗେ ପଖାଳରେ। ତ ଆମିଷ କିଛି ବି କରିନି, ସମ୍ପୂର୍ଣ୍ଣ ନିରାମିଷରେ ହିଁ ସବୁ ବନେଇଥିଲି। ତ ମାନେ ରୁହନ୍ତୁ, ତାହେଲେ ଜାଣିପାରିବେ କ'ଣ କ'ଣ ସବୁ ବନେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଛତୁଆ, ମୁଢ଼ିର ଛତୁଆ। ଆଉ ବହୁତ ଦିନ ପରେ ନା ମୁଢ଼ିର ଛତୁଆ ବନେଇଥିଲି। ଆଉ ଇଏ ତ ମାର୍କେଟରୁ ଆସିଛି ମୁଢ଼ି, ମାନେ ମେସିନ୍ ଦ୍ୱାରା ଭଜା ଯାଉଛି। ଆଗରୁ ନା ମୋ ମା' ଘରେ ସବୁବେଳେ ମୁଢ଼ିକୁ ଭାଜେ, ଆଉ ଭାଜିକିନା ଗ୍ରାଇଣ୍ଡର ତ ନଥିଲା, ତ ସେ ସବୁବେଳେ ନା ଯେଉଁ ହେମଦସ୍ତାରେ କୁଟିକି ତାକୁ ସବୁ ଡବାରେ ଭର୍ତ୍ତି କରିକିନା ରଖିଦେଇଥିବ। ଆଉ ସକାଳେ ନା ମୁଁ ଯାଏ ଜଲ୍ଦି ଜଲ୍ଦି ଟ୍ୟୁସନ୍, ମାନେ ଭୋର ଭୋର ଟାଇପ୍ର, ତ ଭୋର ଭୋର ଟାଇମ୍ରେ। ତ ସେଇ ସମୟରେ ନା ମା' ତ ଆଉ ସକାଳେ ଟିଫିନ୍ ବନେଇ ପାରେନି, ତ ଜଲ୍ଦି ଜଲ୍ଦିରେ ସେ ଛତୁଆକୁ ହିଁ ଦିଏ। ଆଉ ମୋତେ ହିଁ ବହୁତ ବଢ଼ିଆ ଲାଗେ ସେ ଛତୁଆ, ତ ମୁଁ ତାକୁ ହିଁ ଖାଇଦେଇକିନା ଟ୍ୟୁସନ୍ ପଳାଏ। ଆଉ ଆଜି ନା ପୁରୁଣା କଥା ସବୁ ମୋର ମନେ ପଡ଼ିଗଲା। ସବୁବେଳେ ତ ମନେ ପଡ଼େ, ବାସ୍ ଛତୁଆକୁ ଦେଖି ବେଶୀ ଟିକେ ମନେ ପଡ଼ିଲା।
ତାପରେ ମୁଁ ପାଉଁଜ ବି ଦେଖେଇଛି, ଆଉ ସେଇ ପାଉଁଜଟା ନା ମା' ମୋ ପାଇଁ ଆଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭ୍ଲଗ୍ରେ କହିଥିଲି କି ସବୁ ଜିନିଷ, ଚୁଡ଼ି ପାଖରୁ ପାଉଁଜ, ସବୁ ଜିନିଷ ମୋର ମା' ହିଁ ଆଣନ୍ତି। ତ ମା' ସେଇଟା ନେଇକି ଆସିଥିଲେ, ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆଜି ସୀମା ଆଳୁ ଭାଜିବି ସୋରିଷ ଦେଇକିନା। ଆଉ ଆମ ଘରେ ନା ତାକୁ କୁହନ୍ତି ସୀମା ଆଳୁ ଚଡ଼ଚଡ଼ି, ଆଉ ମୋ ବାପ ଘରେ ତ କୁହନ୍ତି ସୀମା ଆଳୁ ସୋରିଷ ଦେଇକି ରାଞ୍ଚି। ତ ସବୁ ଜାଗାରେ ନା ଭିନ୍ନ ଭିନ୍ନ ପ୍ରକାରରେ କୁହନ୍ତି ସବୁ। ତ ମୁଁ ୟୁଟ୍ୟୁବରେ ଦେଖିଥିଲି କି ୟାକୁ ସୀମା ଆଳୁ ବେସର କୁହାଯାଏ। ତ ବାସ୍ ସବୁଆଡ଼େ ତା'ର ନୂଆ ନୂଆ ନାଁଟା ଦିଆହେଇଛି। ତ ବାସ୍ ଫ୍ରେଣ୍ଡସ୍, ମୁଁ ଏଠି ସୀମା ଆଳୁକୁ ନା ଭାଜୁଛି ଫାଷ୍ଟ, ତ ସୋରିଷ ତେଲ ଦେଇକିନା ଭାଜୁଛି। ତ ସେଇଟା ଭାଜି ହେବା ଭିତରେ ମୁଁ ଏଠି ତା'ର ମସଲାଟା ବି ରେଡ଼ି କରିଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ମସଲାରେ ନେଇଛି ସୋରିଷ, ମାନେ ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ ଛୋଟ ଚାମଚରେ, ଜିରା ବି ଗୋଟେ ଚାମଚ। ଆଉ ତାପରେ ନେଇଛି ରସୁଣ ଆଉ ପିଆଜ, ତାକୁ ନେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତା ଭିତରେ ମୋର ଏଠି ସୀମା ଆଳୁ ବି ଭାଜି ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କଲରା ପତ୍ର ଦେଖାଉଥିଲି, କାହିଁକିନା କଲରା ପତ୍ରର ବଢ଼ା କରିବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସୀମା ଆଳୁଟା ଭଲସେ ଭାଜି ହେଲା। ତାକୁ ଗୋଟେ ଥାଳିକୁ ନା କାଢ଼ି ଆଣିଲି। ଆଉ ତାପରେ ସେଇ କଢ଼ାରେ କିଛି ସୋରିଷ ତେଲ ଦେଲି। ସେଇଟା ଗରମ ହେଲା ପରେ ଯେଉଁ ଆଗରୁ ରଖିଥିଲି ସୋରିଷ, ଯାହା ବି ସବୁ ମସଲା ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ତ ତାକୁ ଦେଇଦେଲି। ଦେଇଦେଇକି ତାକୁ ଟିକେ କଷିବି, ଆଉ ତାପରେ ଟିକେ ପାଣି ଦେଇ ଦେଇଥିଲି। ତାପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମସଲାଟା କଷିକି ତେଲଟା ଉପରକୁ ବାହାରି ଆସିଛି। ତାପରେ ଦେଇଦେଲି ଏଠି ହଳଦୀ powder, Kashmiri red chilli powder, ଆଉ ଟିକେ କିଛି ପାଣି ଦେଇଛି। ଆଉ ଦେଇକି ତାକୁ ଟିକେ କଷିଲି। ତେଲଟା ଭଲସେ ଦେଖନ୍ତୁ ଉପରକୁ ବାହାରି ଆସିଲା। ସୋରିଷକୁ ବେଶୀ ସମୟ କଷିବା ପାଇଁ ଲାଗେନି, ବେଶୀ ସମୟ କଷିଲେ ତ ସେଇଟା ପିତା ହେଇଯାଏ। ତ ବାସ୍ ସେଇଠି କଷିଗଲା ପରେ ଦେଇଦେଲି କ'ଣ ସେଇଟା ଟମାଟୋ। ଟମାଟୋ ଦେଇକି ସେଥିରେ ଲୁଣ ଦେଇଦେଇଛି, ଟମାଟୋଟା ଜଲ୍ଦି ସିଝି ହେଇଯିବ ବୋଲିକିନା। ଆଉ ତାପରେ ଦେଇସାରିଲା ପରେ ତାକୁ ଭଲସେ ମିକ୍ସ କରିଦେଲି ମସଲା ସହିତ ଟମାଟୋକୁ। ମିକ୍ସ ହେଲା ପରେ ଦେଇଦେଲି ଯେଉଁ ଆଗରୁ ଭାଜିକିନା ରଖିଥିଲି ଆଳୁ ଆଉ ଶିମ, ତାକୁ ଦେଇଦେଲି। ଆଉ ଦେଇଦେଇକି ତାକୁ ଭଲସେ ଭାଜି ନେଇଛି। ଆଉ ମୁଁ ଟିକେ ପାଣି ଜମାରୁ ଏଡ଼୍ କରିନି, ଯେହେତୁ ଆମେ ପଖାଳରେ ଖାଇବୁ, ଭାଜି ଭାଜି କଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଚାହିଁଲେ ବି ଟିକେ ପାଣି ରଖିପାରିବେ, ରସ ରସ ଟାଇପ୍ର କରିପାରନ୍ତି। ଆଉ ତାପରେ ସେଇଟା ସୀମା ଆଳୁ ବେସର ହେଇଗଲା ପରେ ତାପରେ ମୁଁ ଏଠି ବଡ଼ି ଭାଜୁଛି ସୋରିଷ ତେଲରେ। ଆଉ ପଖାଳରେ ବଡ଼ି ଯଦି ନହେବ ତ ଅଧୁରା ରହିଯିବ। ତ ବାସ୍ ବଡ଼ି ଚୁରା ବି କରିଥିଲି। ଆଉ ତାପରେ ଏଇଟା ଗୋଟେ ବାଇଗଣ ଭଜା କରୁଛି ପୁରା ନ୍ୟୁ ମାନେ ଷ୍ଟାଇଲରେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ବାଇଗଣକୁ ଆଗ କାଟିକି ଧୋଇକି ଛାଣିକି ରଖିଲି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ powder, Kashmiri red chilli powder, ଜିରା ଗୁଣ୍ଡ ମୋ ପାଖରେ ନଥିଲା ତ ଦେଇନାହିଁ। ତ ସବୁତକ ଦେଇସାରିଲା ପରେ ତାକୁ ଗୋଳେଇ ନେଇକି ଘୋଡ଼େଇକିନା ରଖିଦେଲି। ଆଉ ତା ଭିତରେ ଏସବୁ କାମ ମୁଁ ସାରି ଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଗ ମୁଁ ଗୋଳେଇକିନା ରଖିଦେଇଥିଲି ଯେତେବେଳେ ମୁଁ ଶିମ ଆଳୁକୁ ଭାଜୁଥିଲି। ତାପରେ ଏଠି ତା'ର ବେଟର୍ ବି ବନେଇ ନେଇଛି। ଅରୁଆ ଚାଉଳକୁ ଭେଦେଇକି ରଖିଥିଲି। ଆଉ ଭେଦେଇଲା ପରେ ଅରୁଆ ଚାଉଳ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ସେଥିରେ ମୁଁ ବେସନ, ଲୁଣ, ହଳଦୀ powder, Kashmiri red chilli powder ଦେଇକି ଗୋଳେଇ ନେଇଥିଲି।
ଆଉ ଗୋଳେଇ ସାରିଲା ପରେ ସେଥିରେ ବାଇଗଣକୁ ଦେଇକି ମାନେ ତାୱାରେ ଭଲସେ ଭାଜି ଦେଇଛି କଡ଼କଡ଼ିଆ କରିକିନା।
ଚାଲନ୍ତୁ, ପୁଅ କ'ଣ କରୁଛି ନା ଦେଖିକି ଆସିବା। ପୁଅ ନା ଜଣେ ଛୋଟା ଲୋକ ଆସିଛନ୍ତି, ତାକୁ ହିଁ ନା ଦେଖୁଛି। ସେ ଜଣେ ଛୋଟା ଲୋକ ଆସିଛନ୍ତି ତ ତାଙ୍କୁ ହିଁ ପୁଅ ଦେଖିବ ବୋଲିକିନା ମାନେ ଦୌଡ଼ୁଛି। ଫାଷ୍ଟ ଆମ ଘରେ ରହିଲା, ତାପରେ ତାଙ୍କ ଘରକୁ ଯେଉଁ ଗଲେ, ତ ତାଙ୍କ ଘରୁ ଗଲା, ତାପରେ ଏବେ ନାନୀଙ୍କ ଘରୁ ଯାଇଛି ଦେଖିବ ବୋଲିକି। ନାଇଁ, ସେ ଏବେ। ଆଉ ଫ୍ରେଣ୍ଡସ୍, ପ୍ରଚାର ଗାଡ଼ି ନା ମାନେ ବହୁତ ଅସୁବିଧା କରିଛି। ସକାଳୁ ପୂରୁ ଯେ ମାନେ ପ୍ରଚାର ଷ୍ଟାର୍ଟ ହେଇଯାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା କ'ଣ, ରାତି 8:30, 9ଟା ପର୍ଯ୍ୟନ୍ତ ସେମିତି ପ୍ରଚାର କରୁଛନ୍ତି। ଆଉ ବାସ୍, ଆଉ ମୋର ଏବେ ରନ୍ଧା ଅଧା ଅଧି ହେଇଗଲା, ଆଉ ବାକି ଅଛି ଅଳ୍ପ। ଦେଖିକି ଆଣିଲା, ଦେଖିକି ଆଣିଲା। କ'ଣ ହେଇଛି ଲୋ ତାଙ୍କର? କ'ଣ ହେଇଛି ବାପା, କହିଦିନ, ତାଙ୍କର କ'ଣ ହେଇଛି?
ଔଷଧ ହେଲେନି।
କହିଦେ, କହିଦେ।
ଛୋଟ ଲୋକ ହେଇକି ଅଛନ୍ତି।
ହଲୋ।
ଛୋଟ ଲୋକ।
ଛୋଟା ଲୋକ ହେଇଛନ୍ତି।
ହଁ, ସେଇ। ଆଉ ଦେଖି ଆସ।
ଚାଲି।
ଦେଖିନ।
ନନାକୁ ନା ଦେଖିବି।
ଆଉ ଫ୍ରେଣ୍ଡସ୍, ମୋର ଏଇଠି ପଖାଳ କଂସା ରେଡ଼ି। ଆଉ ମୋର ଏଇ ପଖାଳ ରହିଲା, ଦହି ପଖାଳ। ଆଉ ତାପରେ ଏଠି ବୋଇତାଳୁ ଫୁଲ ବଢ଼ା, ବାଇଗଣ ଭଜା, କଲରା ପତ୍ର ବଢ଼ା, ପିଆଜ, କଞ୍ଚା ଲଙ୍କା ରଖିଛି। ଆଉ ଏଇଠି ମୁଁ ରଖିଛି ଯେଉଁ ଲାଉ ଡଙ୍କ ଥାଏ, ତାକୁ ଆଳୁ ବାଇଗଣ ପକାଇ ଭଜା ହେଇଥିଲା ସୋରିଷ ଦେଇକି। ତାପରେ ଏଇଟା ହେଉଛି ସୀମା ଆଳୁ ଭଜା, ବଡ଼ି ଚୁରା ଆଉ କଲରା ଆଳୁ ଭଜା, ପଖାଳ। ବାସ୍ ସେତିକି। କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଢେର ସାରା ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.